ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ଆସିକି 2ଟା ବାଜିବ, 1:40। ତ ହାଲତ ଦେଖି ଜାଣିପାରୁଥିବେ କେତେ ଝାଳ, ବହୁତ ମାନେ ଏତେ ଗରମ ହଉଛି ଇମାଜିନ୍ ବାହାରେ। ତ ଲଞ୍ଚ କରିକି ପଳେଇ ଆସିଲୁ। ଆଜି ଲଞ୍ଚରେ କରିଥିଲି ଛୁଇଁ ତରକାରୀ, ଫୁଲକୋବି ବି ସେଇଭଳିଆ କଷା ଟାଇପର, ଆମ୍ବ ଖଟା, ଡାଲି, ବାସ୍ ସାଲଡ଼। ଆଉ ତ ଖାଇକି କିନା ପଳେଇ ଆସିଲୁ। ଟିକେ ବାହାରେ କାଉଁଳିଆ ପାଗ କରିଛି। ତ କାଲି ଜାଣିଥିବେ ଯାଇଥିଲୁ ପୁଅର ଚୁଟି ପକେଇବା ପାଇଁ ଧବଳେଶ୍ଵର। ଆଜି ଅଲରେଡି ଭିଡ଼ିଓ ପଳେଇଛି, ଦେଖିଛନ୍ତି। ଆଉ ଜଣେ ଭଉଣୀ ଲେଖିଛନ୍ତି ଆଉ ମୁଁ ଆରଡ଼ିରେ ପକେଇବି, ମାନେ ଯୋଉ ଆମର ଆଖଣ୍ଡଳମଣି ସେଇଠି ପକେଇବେ। ଆଉ ମୋ ପୁଅର ବି ସେଇଠି ପଡ଼ିଥିଲା, ସାଇର ବଡ଼ ପୁଅର ସେଇଠି ପଡ଼ିଥିଲା, ତାର ଫାଷ୍ଟ ସେଇଠି ପଡ଼ିଥିଲା। ସେ ବିକ୍ରି ମଧ୍ୟ ସେଇଠି ହେଇଛି, ହେଇଗଲାଣି 10 ବର୍ଷ। ତାକୁ କେବେ ଦେଖି ସୁବିଧା ସୁଯୋଗ ଦେଖି ତାକୁ ମୁକୁଳେଇ ଦେଲେ ହବ। ଯେତେ ଅଧିକା ଦିନ ଯିବ ନା ସେମାନେ ସେତିକି ପାଉଣାଟାକୁ ବଢେଇ ବଢେଇ ଯିବେ। ସେଇ ଯୋଉ ଏଇ ଆମ ଧରମ ବାପ ଘର ତାଙ୍କର ପୁଅର ସେମିତି ମୁକୁଳା ହେଲା ଏଇ 2 ମାସ ତଳେ, ତାଙ୍କର 30,000 ଖଣ୍ଡେ ଖର୍ଚ୍ଚ ହେଲା। ସେମାନେ ଜନ୍ମରୁ ଯେତିକି ବର୍ଷ ବର୍ତ୍ତମାନ ଚାଲିଥିବ ସେତିକି ବର୍ଷ ପର୍ଯ୍ୟନ୍ତ ସେ ପୁରା ଚାର୍ଜ ପକେଇ ପକେଇ ଯିବେ। ତାଙ୍କର ଯୋଉ ସବୁ ଚିଠା ତମକୁ ସେ ଧରେଇ ଦେବେ। ମୁଁ ନିଜେ ବିକ୍ରି ହେଇଥିଲି ସେଠି, ମୁଁ ଜାଣିଛି। ବିକ୍ରି ହେଇଥିଲି ମାନେ କଣ, ମୁଁ ନିଜେ ବିକ୍ରି ହେଇଥିଲି ନାହିଁ, ବାପା କହିଥିଲେ ଯଦି ମୋର ଝିଅଟେ ହୁଏ ମୁଁ ବିକ୍ରି କରିଦେବି। ମୁଁ ବି ସେମିତି 18-19 ବର୍ଷରେ ମୁଁ କିଣା ହେଇଥିଲି, ବହୁତ ସାରା ପଇସା ସେମାନେ ନେଇଥିଲେ। ତ ଏମିତି ମୁଁ ଜାଣିଛି। ମୋ ସାଇ ବି ସେଠି ବିକ୍ରି ହେଇଛି, କିଣା ହବ। ଝାଳ ଗୁଡା ଆଖିରେ ପଶିଗଲା ବେଳକୁ ପୋଡୁଛି, ମାନେ ଅଲଗା ପ୍ରକାର। ଆଉ ଏମିତି ହଉଛି କଥା। ଆଶା କରୁଛି ଆପଣମାନେ ସମସ୍ତେ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଯାହା ସବୁ ଡେଲି ଚାଲିଛି ମୋର, ମୁଁ ପ୍ରତ୍ୟେକ ଜିନିଷ ଆପଣମାନଙ୍କ ପାଖକୁ ସେୟାର କରୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭିଡ଼ିଓ ଟିକେ ସ୍କିପ୍ କରିକି ଦେଖିବେନି, ଫୁଲ୍ ଦେଖିବେ। ଚ୍ୟାନେଲ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପ୍ଲିଜ୍ ଟିକେ ଦେଖ ସମସ୍ତେ। ଆଉ କେତେ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ ବୋଲି, ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ କରୁନା, ସେମିତି ଦେଖିଦଉଛନ୍ତି। ତ କାଲି ଏମିତି ଆସିଲୁ, ଆଉ ଆପଣମାନଙ୍କୁ ଆସିକି ଆଉ ଜଣେଇ ପାରିଲିନି ଯେ ଯେତେବେଳେ ଆସି ପହଞ୍ଚିଲୁ ବହୁତ ସାରା ଟାୟାର୍ଡ ହେଇ ପଳେଇ ଆସିଲୁ। ଆଉ ଗୋଟେ କଣ ହେଇଥିଲା କହିଲ, ତଳ ଟ୍ୟୁବୱେଲ ଆମର ପନରୁ ୱାସର କଟି ଯାଇଥିଲା। ଆମେ ତ କାଲି ସକାଳୁ ସକାଳୁ ମୁଁ ସେ ବାରିପଟେ ଯାଇ ଗାଧା ପାଧା କରି ଲାଟିନ୍ ଫାଟିନ୍ ଯାଇ ସେ ବାରିପଟେ ଗାଧେଇ ପଳେଇ ଆସିଲି। ଆସି ପଳେଇଲୁ। ଆଇଲା ପରେ ଆଉ ୱାସର୍ସ ନଥିଲେ ପାଣି ଟାଙ୍କିରେ, ଟାଙ୍କିରେ ପାଣି ନାହିଁ। ମୁଁ ଆସି ଆଉ ଭିଡିଓ କେମିତି ବନେଇବି, ମୋର ମୁଡ୍ ମାନେ ଏମିତି ମୁଡ୍ ଅଫ୍ ହେଇଗଲା ଆସୁ ଆସୁ। ମୁଁ କହିଲି ଟାଙ୍କିରେ ପାଣି ନାହିଁ, କଣ କେମିତି କରିବି, ଏତେ ବାଟରୁ ଆସିଛୁ, ଧୁଆ ଧୁଇ ହେବାକୁ ପାଣି ନାହିଁ। ତାପରେ ଏଇଠି ଯୋଉ ସପ୍ଲାଇ ପାଣି ଆସେ, ଭାଇନା ତାକୁ କେମିତି କଣ କରିକି, ଭାଇନାଙ୍କର ତ ଯୋଉ ଇଞ୍ଜିନିୟର ମାଇଣ୍ଡ, ତାକୁ ପାଇପ୍ ସେଠୁ ଜଏନ୍ କରିକି ସେ ସପ୍ଲାଇ ପାଣିରୁ ଟାଙ୍କିରେ ପକେଇଲେ। ଆଉ ଯେତିକି ସମୟ ସେଠି ଚାଲେ ସେତିକି ସମୟ ଟାଙ୍କିରେ ପଶିଲେ, ଯାହା ଯେତିକି ଚାଲିଲା। ପୁଣି ବି ଆଜି ବାରିପଟେ ଗାଧେଇଲି, ଭାଇନା ତାଙ୍କ ନିଜେ ନିଜେ ଟ୍ୟୁବୱେଲ ଖୋଲିକି ନିଜେ ୱାସର ପକେଇଲେ, ମଟର ଚଲେଇଲେ, ପାଣି ଉଠେଇଲା। ୱାସରଟା କଟି ଯାଇଛି ବୋଲି ପାଣିଟା ଉଠଉନି ଟାଙ୍କିକି। ଆଉ ଇଏ ହଉଛି କଥା, କାଲି ସେଥିପାଇଁ ବେଶୀ ଟେନସନରେ ଥିଲି। ଆଉ ତ ଆମେ ଯାହା ଯେମିତି ହେଇକି ଆସିକି କାଲି ପହଞ୍ଚିଗଲୁ। ଆସିଲା ବେଳେ ମୋ ପୁତୁରାଙ୍କ ପାଖରେ ଦେଖା କରିକି ଆସିଲୁ, ବଣ୍ଟି ପାଖରେ। ସେ ଭିଡ଼ିଓଟା ଟିକେ ରହିଯାଇଥିଲା, ସେଟା ଆଜିରେ ଆଡ୍ କରିଦେବି, ଦେଖିବେ। ତାପରେ ବଡ ନଣନ୍ଦ ଘରୁ ଗଲୁ, ସେଠି ଭିଡ଼ିଓ ବନେଇବାକୁ ମୋର ଟୋଟାଲ ମନେ ନାହିଁ। ମାନେ ବଡ ଶ୍ୱଶୁରଙ୍କ ଝିଅ କାଲନାନା, ତାଙ୍କ ନାତିକି ବି ଦେଖିବା ପାଇଁ ଯାଇଥିଲୁ। ମଝିରେ ଥରେ ଗୋଟେ ଭିଡ଼ିଓ ବନେଇଥିଲି, ତାଙ୍କ ଘରକୁ ଗଲୁ। ନାନା କହିଲେ ଏଠି ରାସ୍ତାରେ କାହିଁ ଛାଡ଼ିବ, ଆସ ଆମ ଘରକୁ। ତାପରେ ଆମ ଭାଇ ଟିକେ ଅମିନ, ତାଙ୍କ ପାଖରେ ବସିକି ଗପର ଗପର ହଉ ହଉ ଭାଇ ଗପୁଛନ୍ତି, ଆମେ ଶୁଣୁଛୁ ଶୁଣୁଛୁ। ତାପରେ ବାହାରି ପଳେଇ ଆସିଲୁ। ଆଉ ସନ୍ଧ୍ୟା ହେଇଗଲା, ବାହାରି ପଳେଇ ଆସିଲୁ। ଆଇଲା ପରେ ପୁଅଟା କେଁ କେଁ ହେଲା ଦିନ ଯାକ ସେଠି। ତାପରେ ନଦୀ ପାଣି ଟିକେ ଗାଧେଇ ପଡିଥିଲା, ଟିକେ କେଁ କାଁ ହେଲା। ଆଉ ତାକୁ ଟିକେ ବୁଝେଇ ବାଝି ଶୋଇବାକୁ ପଡିଲା। ରାତିରେ ପୁଣି ରୁଟି ଭଜା କରି ଖାଇବାକୁ ପଡିଲା। ଏଇଭଳିଆ କାଲି ଚାଲିଲା। ଆଉ ଏଇ ଯୋଉ ଖରା ଗରମରେ ଦିନ ଯାକ ଯୋଉ ବୁଲି ବୁଲି ହାଲିଆ, ଆଉ ଇଚ୍ଛା ନଥିଲା ଭିଡ଼ିଓକୁ ଏଣ୍ଡ କରିବା ପାଇଁ। ଯାହା ଯେତିକି ଥିଲା ସେତିକିରେ ମୁଁ ଏଡିଟିଂ କରିକି ଆପଣମାନଙ୍କୁ ଆଜି ସେୟାର କରିଦେଇଥିବି, ଆପଣମାନେ ଦେଖିଥିବେ ନିହାତି। ସେ ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଭଲ କଥା ହେଲା, କେତେ କଥା କାଲି କହିଲା, ମାନେ ଭିଡ଼ିଓଟା ଏଣ୍ଡ କଲା ବେଳକୁ ବହୁତ କଥା କହିକି ଏଣ୍ଡ କରିଥାନ୍ତି। ପୁଅ କାଲି ଚୁଟି ଯେତେବେଳେ ତାକୁ ଲଣ୍ଡା ହେଲା ନା, ଛୁଆ ମାନେ ମା ମାନେ ସବୁ ଦି ଦି ଘଣ୍ଟା ଧରିକି ବସିଛନ୍ତି, ତାଙ୍କ ପାଖକୁ ଖୁର ନେଲା ବେଳକୁ ସେ ଛୁଆ କାନ୍ଦୁଛନ୍ତି। ମୋ ପୁଅ ଆରାମସେ ଦେଖେଇଥିଲା, କିଛି ନାହିଁ, ଟିକେ କେଁ କେଁ ହେଲା, ଏଠି ଟିକେ ଲାଗିଗଲା, ଲଣ୍ଡା ହେଲା ତ ଟିକେ ଲାଗେ, ସେମିତିରେ କିଛି ନଥାଏ, ଯାହା ଟିକେ ଖୁର କୋଉଠି ନା କୋଉଠି ବାଜିବ। ବେଶୀ ହଲଚକର କଲାନି। ତାପରେ ତାର ବହୁତ ପତଲା ଚୁଟି, ମୋ ସାଇର ଥିଲା ପୁରା ଘଞ୍ଚ ଘଞ୍ଚ ଚୁଟି, ମେଞ୍ଚା ମେଞ୍ଚା, ତା ବେଳକୁ ବହୁତ ସେ ହରକତ କରିଥିଲା। ସାଇର ଫାଷ୍ଟ ପଡ଼ିଥିଲା ମାନେ ଆଖଣ୍ଡଳମଣି, ସେଠି ସେ ମାନେ ଚୁଟି ପଡ଼ିଥିଲା, ବିକ୍ରି ହେଇଛି, ଏପର୍ଯ୍ୟନ୍ତ ମୁକୁଳା ହେଇନି। ସେକେଣ୍ଡ ପଡ଼ିଲା ଏଠି ଧବଳେଶ୍ୱରରେ, ସାଇର ସେକେଣ୍ଡଟା ପଡ଼ିଥିଲା ଧବଳେଶ୍ୱରରେ। ୟାର ସେମିତି ଟିକେ ରହିଲା, ଆଉ ପୁରୀରେ ଟିକେ ପଡ଼ିବ। ୟା ବେଳକୁ ତ କିଛି ମାନସିକ ଫାନସିକ ମୁଁ କିଛି ବି କରିନି, ମାନେ ରାମ ବେଳକୁ ମୁଁ କିଛି ମାନସିକ ବି କରିନି। ସାଇ ବେଳକୁ ବହୁତ ସାରା ମାନସିକ ଥିଲା, ରାମ ବେଳକୁ କିଛି ନାହିଁ। ଆଉ ଧବଳେଶ୍ୱର ଖାଲି ଚୁଟି ପଡ଼ିଲା, ଟିକେ ପୁରୀରେ ଚୁଟି ପଡ଼ିଲା, ବାସ୍ ସେତିକି, ଆଉ କିଛି ବି ତାର ନାହିଁ। ଏତିକି ପିଞ୍ଚର ବି ଗୋଟେ ତାର କୋଉଠି ମାନସିକ ନାହିଁ। ସାଇର ମାନସିକ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କୋଉଠି ଗୋଟେ ଷ୍ଟାର୍ଟ ହେଇନି, କାଲିଟା ଷ୍ଟାର୍ଟ ହେଲା ଫାଷ୍ଟ। ତାର ଗୋଟେ ଘଣ୍ଟ ଥିଲା ଦବା ପାଇଁ। ଛୋଟବେଳେ ନା ତା କାନ ବହୁତ ବିନ୍ଧେ, ବହୁତ ବିନ୍ଧେ। ସମସ୍ତେ ଆମର ମୋ ଶାଶୁ ବି, ଆମର ସମସ୍ତେ କୁହନ୍ତି ଧବଳେଶ୍ୱରଙ୍କୁ ଡାକିଦେଲେ ସବୁ କିଛି ମାନେ ଇଏ ହେଇଯାଏ। ସେ କଳା ବଳଦକୁ ଧଳା କରିଦେଇଥିଲେ, ଡାକିଲେ ଶୁଣନ୍ତି। ଆକ୍ଚୁଆଲି ସେ ଡାକିଲେ ଶୁଣନ୍ତି।
ଆଉ ମାନେ ଆମ ବୋଉ ତ ସବୁବେଳେ, ମୋ ଶାଶୁ ତ ବହୁତ ମାନନ୍ତି ଧବଳେଶ୍ୱରଙ୍କୁ। ଫ୍ୟାମିଲିରେ ଯାହାର ଯାହା ହେଲେ ସେ ନିଜେ ନିଜେ ଆଗେ ମାନସିକ କରିବ କି ପ୍ରଭୁ ଏ ଭଲ କରିଦିଅ, ମୁଁ ଯାଇ ଭୋଗ କରିବି କି ନାଇଁ ସେ ଯାଇ ଭୋଗ କରିବ କୁହନ୍ତି। ସାଇର ଯୋଉ କାନ ହେଇଥିଲା, ତାର ଘଣ୍ଟ ମାନସିକ ଥିଲା ଯେ କାନ ଭଲ ହେଇଗଲେ ଘଣ୍ଟ ଦିଆ। ବାର ବାର ତା କାନ ପାଚୁଥିଲା। ତ ସେଥିପାଇଁ ତା ଘଣ୍ଟଟା କାଲି ଗଲା। ଘଣ୍ଟଟାକୁ ସେଠି କାଲି ଘଣ୍ଟଟା କାଲି ଗଲା। ଘଣ୍ଟଟାକୁ ତା କାଲି ପୂଜା କରି ସେଠି ଦିଆ ହେଇଗଲା। ଘଣ୍ଟଟା 3 ବର୍ଷ ହେଲାଣି ଘରେ କିଣା ହେଇକି ଥୁଆ ହେଇଥିଲା। ଆଉ ତା କାଲି ସେଇଟା ସେଇଠି ଦିଆ ହେଇଗଲା। ଫାଷ୍ଟ ମାନସିକ ତାର ଗୋଟେ କାଲି ଷ୍ଟାର୍ଟ ହେଲା ଘଣ୍ଟଠୁ। ଆଉ ତାର କଣ କହିଲେ ଇନଫେକ୍ସନ କାନ, ମାନେ କଣ କହିଲେ କେବଳ ବଡ ବ୍ୟତୀତ ଯଦି ଆଉ କାନରେ କିଛି ବି ଯଦି ତାର ମାନେ ବାଜେ, ତାର ଇନଫେକ୍ସନ ହେଇଯିବ। କେବଳ ବଡରେ ଯାହା କରିବ। ମାନେ ସେ ଛୋଟ ଥିଲା, ମୁଁ ଜାଣିପାରେନି, ପେନ୍ କାଠି ଫାଠି ସବୁ ଏଗୁଡ଼ା ଭର୍ତ୍ତି କରିଦିଏ। ସେ କାନ ପୁରା କୁଣ୍ଡେଇ ହେଇକା ବିରି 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 ହେଇକି ସାଙ୍ଗେ ସାଙ୍ଗେ ସେ କାଠିରେ ମାନେ ମାରିଥିବ କି ଗୋଟେ କଣ ମାରିଥିବ, ସାଙ୍ଗେ ସାଙ୍ଗେ ବିରି ବିରି ହେଇକି ସାଙ୍ଗେ ସାଙ୍ଗେ ପାଚିଯିବ। ଏତେ ଡକ୍ଟରଙ୍କୁ ବାରମ୍ବାର ଦେଖିବୁ, ସେ ସବୁ ଏତେ କାନ ପୂଜ ଫୁଜ ସବୁ ହେଇଯାଇଥାଏ, ଡକ୍ଟର ସବୁ ସିରିଜରେ ତାକୁ ଟାଣି ବାହାର କରନ୍ତି। ତ ଡକ୍ଟର କହିଲେ କେବଳ ବଡ ହିଁ ତା କାନରେ, ଯଦି ଯେବେ କାନ ସଫା କରେ କେବଳ ବଡରେ, ଆଉ ତା ବ୍ୟତୀତ ଦ୍ୱିତୀୟ ଜିନିଷ କିଛି ବି କାନରେ ତାର ୟୁଜ୍ କରିବେନି, ହେଉଛି କଥା। ତ ଘଣ୍ଟଟା ଥିଲା କାଲି ତାର ଦେଇଦେଲୁ। ପଳେଇ ଆସିଲି ଏଠି, ପାଟି ଶୁଭିଲା, ମୁଁ କହିଲି କିଏ ଆସିଲେ କଣ। ଘଣ୍ଟଟା ଥିଲା ଦେଇଦେଇ ପଳେଇ ଆସିଲୁ। ବାସ୍ ଭଲରେ ଭଲରେ ସବୁ ପୂଜା ହେଇଗଲା। ଚିହ୍ନା ନନା ଥିଲେ, ସିଏ ପୂଜାପୂଜି କରିଦେଲେ, ବାସ୍ ପଳେଇ ଆସିଲୁ, ଆଉ କିଛି ନାହିଁ। ଯାହା ଯେମିତି ଗରମ ହଉଥିଲା କୁହନା, ଏତେ ଖରା ଗରମ, ଲୋକ ବି ପୁରା ଖରାରେ କିଏ ଯିବ? ଆମର ସିନା କାମର କଥା ଆମେ ଯାଉଛୁ, ଯୋଉମାନଙ୍କର କାମ ସେମାନେ ଅଲଗା ଲୋକମାନେ ଖୁସିରେ ଯୋଉମାନେ ବୁଲିବାକୁ ଯିବେ, ସେ କାହିଁ ଖରା ଡହ ଡହ ଖରାରେ ଯିବ, ଗୋଡ଼ ଫୁଟକା ହେଇଯିବ। ତ ବେଶୀ ଲୋକ ନଥିଲା, ଆରାମସେ ଠାକୁରଙ୍କ ଦର୍ଶନ କରି ଭଲରେ ଭଲରେ ପଳେଇ ଆସିଲୁ। ଆସିଲା ବେଳେ ବଡ଼ ନଣନ୍ଦ ତାଙ୍କ ଘରେ ଛାଡ଼ିଲୁ। ଆଉ ପୁତୁରା ଯୋଉଠି ରହିଛନ୍ତି ସେ କହିଲେ ଆଉ ସମସ୍ତେ ଆସିଛ, ଆସିକି ଆଉ ମୋ ଅଫିସଟା ଟିକେ ବୁଲିକି ଯାଅ। ତ ତାଙ୍କ ପାଖରେ ସମସ୍ତେ ଗଲୁ। ଆଉ ସେଠୁ ଆସିଲା ପରେ ତାପରେ ବଡ଼ ଶ୍ୱଶୁରଙ୍କ କାଲାନା ତାଙ୍କ ଘରେ ଛାଡ଼ିଲୁ। ତାଙ୍କୁ ରାସ୍ତାରେ ଛାଡ଼ିଲେ ଭଣଜା ଆସି ନେଇଥାନ୍ତେ, ସେ ଏକା କହିଲେ ନାଇଁ ମୋ ଘରକୁ ଚାଲ, ତାଙ୍କ ଘରେ ଘରକୁ ଫେରିଲୁ। ତ ଏମିତି ଥିଲା। ଆଉ ତ କାଲିର ସେ କିଛି କିଛି ଭିଡ଼ିଓ କ'ଣ ଅଛି, ଗୋଟେ ଦିଟା ଗୋଟେ ଖଣ୍ଡେ ଥିବ ବୋଧେ। ସମସ୍ତେ ବସିଥିଲୁ ନା, ବଣ୍ଟି ପାଖକୁ ଯାଇଥିଲୁ, ବଢିଆ ଲାଗୁଥିଲା। ସବୁ ହ୍ୱାଇଟ୍ ହ୍ୱାଇଟ୍ର ସବୁ ସୋଫାର କଭର ପଡ଼ିଥିଲା, ସବୁ ବସିଥିଲୁ। ଆଉ ସେଟା ନୂଆ ଫୋନ୍ ଏବେ ଗୋଟେ ଆଣିଛନ୍ତି, ମୋଟୋରୋଲାର ନା କ'ଣ, ଭଲ ଗୋଟେ 5G ଫୋନ୍ଟା ଆଣିଛନ୍ତି, ୱାଟର ପ୍ରୁଫ୍, 27,000 ଟଙ୍କା ପଡ଼ିଛି। ସେଇ ଫୋନ୍ରେ ଭିଡ଼ିଓ ବନେଇଦେଲେ, କହିଲେ ସାନ ବୋଉ ଏଇଥିରେ ବନେଇ ଦଉଛି, ତମେ ୟୁଟ୍ୟୁବରେ ପକେଇବ, ଦେଇଛନ୍ତି ସେଇଟାକୁ ପକେଇବେ। ବାପା ମାନେ ଶାଶୁ ଶ୍ୱଶୁର, ବଡ଼ ନାନୀ, ଧରମ ବୋଉ, କାଲାନା, ମୋ ନାନା, ମୋ ବଡ଼ ଯା, ସାନୁ, ଲିନୁ, ସାଇ, ମୋ ରାମ। ତ ବଢିଆ ଲାଗିଲା, ସମସ୍ତେ ଏକାଠି ଯିବ ଗୋଟେ ଜାଗା ବୁଲିବା ପାଇଁ ଆଉ ଫଟୋ ଉଠେଇବ, ଏମିତି ସବୁ କରିବା, ସବୁ ମେମୋରେବୁଲ। ସାଙ୍ଗମାନେ ସବୁଦିନ ଆସିନି, ଆଜି ଆସିବ କି ସେଇ ଦିନଟା, କାଲି ଦିନଟା ଆଜି ଆସିବ କି ଆସିବନି, କିନ୍ତୁ କାଲିର ମେମୋରେବୁଲଟା ଲାଇଫ ସାରା ପାଇଁ ରହିବ। ତ ସେଇ ହଉଛି କଥା। ଆଉ ବହୁତ ବଢିଆ ଲାଗିଲା। ତ ସେମିତି ସେଥିପାଇଁ କାଲି ଆମ ସେ ଯୋଉ ବଡ଼ ନଣନ୍ଦ ଅଛନ୍ତି ଅମିନ, ତାଙ୍କ ପାଖରେ ବସିଲୁ। ଭାଇ କହିଲେ ନେକ୍ସଟ ପ୍ରୋଗ୍ରାମ ଗୋଟେ କରିବା ପୁରୀ, ଆଉ ସମସ୍ତେ ଯିବା। ମୁଁ କହିଲି ଭାଇ ଜଲ୍ଦି ଜଲ୍ଦି ପ୍ରୋଗ୍ରାମ କର, ଯିବା ସମୁଦ୍ରରେ ସବୁ ଡେଇଁ ଡାଇଁକି ଟିକେ ଆସିବା, ବହୁତ ଦିନ ହେଲା ଯାଇନେ। ତ ଏଇ ହଉଛି ଅଛି। ତ ସେଥିପାଇଁ ଆପଣମାନଙ୍କ ସହ ଟିକେ କଥା ହେଇଗଲି। ଆଉ ବଡ଼ ପରମ ଯେମିତି କହିଲି ଘଣ୍ଟ, ତାର ସାଙ୍ଗମାନେ ବହୁତ ସାରା ମାନସିକ କ'ଣ ଆଉ ଆପଣମାନଙ୍କ ଆଗରେ କହିବି। ତାରିଣୀଙ୍କ ପାଖରେ ଅଛି ଘଟଗାଁ, ତାରିଣୀ ପାଖରେ ଅଛି 108 ନଡ଼ିଆ ଦିଆହବ। ଆଉ ଛୋଟ ମୋଟ ମାନସିକ ତ ମୋର କିଛି ମନେ ହିଁ ପଡୁନି ଆହୁରି, ମୁଁ ଖାତାରେ ସବୁ ଲେଖିଦେଉଛି। ଛୁଆଙ୍କ ମାନସିକ ରହିଲେ ନା ଛୁଆ ଉଧେଇବେନି। ଆଉ କପିଳାସର ଗୋଟେ ପଥରର ବୃଷଭ ଦିଆହବ, ଧବଳେଶ୍ୱର ଘଣ୍ଟ ଦିଆହେଲା। ଆଉ ଗୋଟେ ପୁରୀରେ ଗୋଟେ ଅଛନ୍ତି ସେ ନୃସିଂହନାଥ, ସେଇଠି ମୋ ବୋଉ କହିଲେ ଯେ ତାର ତିନି ଝିଅ ହେଇସାରିଥିଲେ, ମୋ ବୋଉ ସେଇଠି ଯାଇକି ତାର ପୁଅ ହେଇଥିଲା, ମାନେ ଆମ କାହ୍ନା ହେଇଥିଲା, ବୋଉ ସେଇଠି ମାନସିକ କରିଥିଲା ଯେ ତୋର ଯଦି ପୁଅ ହବ ସେଠି ଚୁଟି ପଡିବ, ଆଉ ଗୋଟେ କଣ ସେଠି ହବ, ମୋ ବୋଉ ସେଟା ଜାଣିଛି। ତାପରେ ଲୋକନାଥ ପାଇଁ ରୂପାର କାନ ଦିଟା ଦିଆହବ, ସେ କାନ ପାଇଁକି ଲୋକନାଥଙ୍କ ପାଖରେ ମାନସିକ ହେଇଥିଲା ରୂପାର କାନ ପାଇଁ। ଲୋକନାଥ ତ ଜାଣିଥିବେ ଚର୍ମ ଠାକୁର ବୋଲି କୁହନ୍ତି, ଯାହା ମାନସିକ ହୁଏ କାନ ହଉ ମୁଣ୍ଡ ହଉ ନାକ ହଉ, ପ୍ରଭୁ ତମକୁ ଆମେ ଦେଇଦେବୁ, ଭଲ କରିଦିଅ। ତ ସେଠି କାନ ଇଏ ହେଇଥିଲା। ସାଇ ନାହିଁ ଏଇଲୁ ସାଇ ପୁଅ ଆଇଲା, ନଣ୍ଡୁ ନଣ୍ଡୁ କାହିଁକି ମୋର ଗରମ ହଉଛି, ର ର ର ର ତ ଟିକେ ଧର ସେଇ ଘରେ ବସ୍ତେ ବସ୍ତେ। ଆଉ ଗୋଟେ ଖୁସି ଖବର କଣ କହିଲେ, ଆଉ ବାବା ଯାଇଛନ୍ତି ଭାରି, ସମସ୍ତେ ଗଲେ, ଆଉ ସମସ୍ତେ ଗଲେ, ଇଏ ଯାଇଛନ୍ତି। ଆଉ ଗୋଟେ ଖୁସି ଖବର, ଆମ ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ଟିକେଟ ପାଇଲେ ଏମଏଲଏ। ଯାଉ ବହୁତ ଦିନର ତାଙ୍କର ଆଶା ପୂରଣ ହେଲା। ଆଉ ଭାଇନା ଟିକେ ଟିକେ ରାଜନୀତି କରନ୍ତି, ରାଜନୀତି ଟିକେ ଟିକେ ନାହିଁ, ସେ ଭଲସେ ରାଜନୀତି କରନ୍ତି। ମୁଁ ଯେବେଠୁ ଆଇଲିଣି ତାଙ୍କ ପାଟିତୁଣ୍ଡ କରି ଛେନା ଗୁଡ ରାଜନୀତି କରୁଛ ବସିକି ସିଏ। ଆଉ ତାଙ୍କର କଣ କହିଲେ, ସେ ରାଜନୀତି ଉପରକୁ ଯିବେନି, ତାଙ୍କର ମାନେ ରାଜନୀତିର ଭେଜାଟା ତାଙ୍କ ମୁଣ୍ଡରେ ଅଛି, ତାଙ୍କ ସହିତ ସମସ୍ତେ ବେଶୀ ଟିକେ ମିଶନ୍ତି ସିଏ। ଆଉ ତ ବହୁତ ଦିନର ସଂଘର୍ଷ ପରେ ସାର୍ ଆମର ପାଇଲେ ବିଶ୍ୱ ରଞ୍ଜନ ମଲ୍ଲିକ ବରୀରେ ସବୁ ଯାଇଛନ୍ତି ବାଣ ଫାଣ ଫୁଟେଇବା ପାଇଁ।
ପୁଣି 4ଟା ବେଳକୁ।
ରାତିକି ଯିବେ ସମ୍ବର୍ଦ୍ଧନା ଜଣେଇବା ପାଇଁ ଫୁଲ ତୋଡ଼ା ନେଇକି। ଆଉ ଏଇନା ଯାଇଛନ୍ତି ସବୁ ଗାଁରେ ଦୁନିଆ ବାଣ ଫୁଟି ସାରିଲାଣି। ମୁଁ ଉପରେ ଖାଉଥିଲି, ଫୁଟିଲା, ବାବା ପଳେଇଲେ ନା।
2ଟା, 2 3ଟା।
ଦି ତିନିଟା ଫୁଟି ସାରିଲାଣି। ଆଉ ଜାଣିଥିବେ ତ ଯାଜପୁର ଟିକେ ଇଲେକ୍ସନରେ ବେଶୀ କମ୍ପିଟିସନ।
ଏଇ ପାଳ।
ଆମର ତ ଆଠଗଡ଼ରେ ରାଜା ଭାଇ ଜିନ୍ଦାବାଦ। ଆମ ଜନ୍ମ ନଥିଲା ରାଜା ଭାଇ ଅଛନ୍ତି ଆଜି ପର୍ଯ୍ୟନ୍ତ। ମୁଁ କୋଉଠି ବି ଦେଖିନି ଏମିତି ଗୋଟେ ଏମଏଲଏ ଏତେ ବର୍ଷ ଧରିକି ରହିବ, ସେତିକି ଭଲ ପାଇବା ତାଙ୍କୁ ମିଳୁଛି ଆଉ ସେତିକି ସେ ସମସ୍ତଙ୍କ ପାଇଁ କରୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଅଛନ୍ତି। ଆପଣ ତ ଜାଣିଥିବେ ରାଜା ଭାଇ, ରାଜା ସ୍ୱାଇଁ ଜାଣିଥିବେ, ସିଏ ଆମର ହଉଛି ସେପଟକର ଏମଏଲଏ। ଆଉ ରାଜା ଭାଇ ଇସ୍ କିନା ହେଲେ ସେ ଗୋଟେ ଏମିତି ମାନେ ଭଲ ମଣିଷ, ତାଙ୍କୁ କଣ ଆମେ ଆଉ ମୁଁ କହିବି। ଆମ ଗାଁରେ ଯଦି ଇସ୍ କିନା ହବ, ଗୋଟେ ଏକୋଇଶିଆ ପୂଜା ହବ ନା, ସେ ପଳେଇ ଆସିବେ। ସେ ବହୁତ ଭଲ ପାଆନ୍ତି ସିଏ, ମାନେ ଛାଡ଼, ତାଙ୍କର ଅବଦାନ ନ କହିଲେ ଚଳେ। ଆପଣମାନେ ତ ସାରା ଓଡ଼ିଶାବାସୀ ରାଜା ଭାଇକି ଜାଣିଥିବା, ମୁଁ ଆଉ କଣ ଅଧିକା ତାଙ୍କ ବିଷୟରେ କହିବି। ଆମେ ତ ଜନ୍ମ ହେଇନଥିଲୁ, ଯେବେ ଆମେ ବି ଜନ୍ମ ହେଲା ଦିନୁ ଶୁଣୁଛୁ, ଏପର୍ଯ୍ୟନ୍ତ ବି ସେ ରାଜା ଭାଇ ଅଛନ୍ତି। ତ ସବୁ ବର୍ଷ ସେ ଟିକେଟ ପାଉଛନ୍ତି, ତ ସେମିତି ପାଉଥାନ୍ତୁ। ସେ ସେମିତି ଲୋକଙ୍କୁ ସେମିତି ଦୁଃଖ ସୁଖରେ ଠିଆ ହେଇଛନ୍ତି ବୋଲି, ଲୋକଙ୍କର ମାନେ ସବୁ କଥା ବୁଝୁଛନ୍ତି ବୋଲି ଲୋକ ତାଙ୍କୁ ଛାଡି ପାରୁନାହାନ୍ତି। ଆଉ ଯିଏ ବି ହଉ, ଯିଏ ଗୋଟେ ଭଲ ମଣିଷ ହେଇଥିବ ନା, ତାଙ୍କୁ କେହି ବି ଛାଡିବେନି, ହେଲା। ଆଉ ଯିଏ କୂଟ କପଟ, ମନରେ ଗଦରା ଅଳିଆ ରଖିଥିବେ, ସେମାନେ କମ ଦିନ ସ୍ୱାର୍ଥରେ ଲୋକଙ୍କ ସାଙ୍ଗରେ ମିଶୁଥିବେ, ସେମାନେ କମ ଦିନ। ଯେତେବେଳେ ଧନ ଟିକେ ବୁଲେଇ ଦେ। ଏଇ ହଉଛି କଥା ମୋର, ଆଉ ବେଶୀ ଗପିବିନି, ଏମିତିରେ ଭିଡ଼ିଓ ଲଙ୍ଗ ହେଇଗଲାଣି। ତ କାଲିର ଭିଡ଼ିଓ କେମିତି ଲାଗିଲା? ଆଉ ନିହାତି ଭଲସେ କାଲିର ଭିଡ଼ିଓ ସମସ୍ତେ ଦେଖିବେ, ଫୁଲ୍ ଦେଖିବେ। ଆଉ ମୋ ପୁଅ ନଣ୍ଡା ହେଲା ପରେ କେମିତି ଦେଖାଯାଉଛି ମୁଁ ପରେ କେତେବେଳେ ଦେଖେଇଦେବି। ଗରମରେ ସେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନି, ଗୋଟେ କାନ୍ଧ କଟା ଗଞ୍ଜି ପିନ୍ଧିକି ବୁଲୁଛି। ଏ ହେଉଛି କଥା। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କି ସ୍କିପ୍ କରି ଦେଖିବେନି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟକୁ ଟିକେ ନା ଗୋଟେ ବଣ୍ଟି ଭାଇ ରୁମ୍ରେ ଗଲେ ଅଳ୍ପ ଟିକେ ଧନ ଭିଡ଼ିଓ କରିଥିଲେ ନା, ସେତିକି ଆଡ୍ କରିଦେବି। ସେଟା କାହିଁକି ସେୟାର କରୁଛି କହିଲେ, ସେଥିରେ ମୋ ଫ୍ୟାମିଲିର ସମସ୍ତେ ଅଛନ୍ତି। ସତରେ ସାଙ୍ଗମାନେ, ଯଦି ମୁଁ ଏକୁଟିଆ ଥାନ୍ତି ମୁଁ କେବେ ବି ଆଜି ସେଟା ସେୟାର କରିନଥାନ୍ତି। ସେଥିରେ ମୋ ସମସ୍ତେ ଅଛନ୍ତି, ଆପଣମାନେ ଦେଖିବେ, ଖୁସି ଲାଗିବ ଆପଣଙ୍କୁ। ଆଉ ଏମିତି ସାନ ନଣନ୍ଦ ନାହାନ୍ତି, ସାନ ନଣନ୍ଦେଇ ନାହାନ୍ତି, ବଡ଼ ନଣନ୍ଦେଇ ନାହାନ୍ତି, ମୋ ଭଣଜା ଭାଣିଜୀ ନାହାନ୍ତି, କିନ୍ତୁ ବାକି ଯିଏ ବି ସବୁ ଅଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଏଇଟା ହଉଛି ଫ୍ୟାମିଲି ମସ୍ତି। ଏମିତି ସବୁ ଗୋଟେ ଗୋଟେ ଜାଗାକୁ ଯିବେ, ଏକାଠି ହେବେ, ଏଇସବୁ ମୁମେଣ୍ଟ ନା ସବୁବେଳେ ଆସେନି। ବାସ୍ ଏତିକି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ। ସମସ୍ତେ ଟିକେ ବୁଲେଇ ଦେଖେ, ଏଇପଟେ ବୁଲେଇ ଦେ ବାବା। ହଁ, ଧୀରେ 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 ଧୀରେ।
ଯିଏ ଦେଖିବ ତାର।
ଆଉ ଟିକେ ପଛକୁ ପଳା, ସେଇଠି ଛିଡ଼ା ହେଇକି ପଛକୁ ପଳା, ପଛକୁ ପଳା। ହଁ, ବଣ୍ଟି ଭାଇ ଆସୁଛି, ବଣ୍ଟି ଭାଇ ଆସୁଛି।
ଏ ଉପର ପକେଟ କାଇଁ?
ସେ ତ ତା ପକେଟରେ ଉଡ଼ାଇବା ଅଭ୍ୟାସ ଆଉ।
ନେ ଚକୋଲେଟ ନେ ଏଇ। ଚକୋଲେଟ ନେ ଭାଇ।
ସାଙ୍ଗମାନେ ଦେଖନ୍ତୁ, ଭାଇନା ଗୋଟେ ୱାଟର ମିଲନ ଆଣିଥିଲେ, ମାନେ ତରଭୁଜ। ଏତେ ବେକାରିଆ ତରଭୁଜ ଯେ ଟୋଟାଲ ବି ମିଠା ନାହିଁ। ଦେଖନ୍ତୁ, ଏତିକି ସବୁ ମୁଁ ଏମିତି ସବୁ ସବୁବେଳେ ପଛ କାଟିଦିଏ। ଏମିତି କାଟିଦେଲେ କଣ୍ଟା ସ୍ପୁନରେ ବୁଡ଼େଇ ମାନେ ଏମିତି ଫୁଟେଇ ଖାଆନ୍ତୁ, କେମିତି ହାତରେ ନର୍ମାଲ ଧରି ଖାଆନ୍ତୁ, ଖାଇବା ପାଇଁ ମାନେ ଭଲ ଲାଗିବ। ଏମିତି ଦାନ୍ତରେ ରାମ୍ପୁଡ଼ି ରାମ୍ପୁଡ଼ି ମଙ୍କି ଭଳିଆ କିଏ ଖାଇବ? ମୁଁ ଏମିତି ସବୁବେଳେ ବାହାର କରିଦିଏ ଛୁରୀ ସାହାଯ୍ୟରେ, ପନିକିରେ ହଉ ଏମିତି କରିଦିଏ। ଏତିକି ବାହାରିଲା ଟିକେ ମଝି ମଝି ଭଲ ରଖିଦେଇଛି, ଆଉ ଟିକେ ଫ୍ରିଜରେ ରଖିଦିଏ, ଥଣ୍ଡା ଥଣ୍ଡା ହେଲେ ଭାଇନା ଖାଇବେ। ଆଉ ଏତିକି ମୁଁ ରଖିଛି। ଗୋଟେ ଟୋଟାଲ ମିଠା ନାହିଁ, ତା କଲର ଦେଖି ଜାଣିପାରୁଥିବେ କେତେ ହ୍ୱାଇଟ୍ ହ୍ୱାଇଟ୍ ରହୁଛି। ଟୋଟାଲ ମିଠା ନାହିଁ, ଟେଷ୍ଟଲେସ୍ ତରଭୁଜଟା। ତ ତାକୁ ରଖିଦେବା। ତ ବେଲ ପଣା ହେଇକି ସକାଳୁ ଅଛି, ତା ଦେହରେ ଖାଲି ଗୁଡ଼ ଯାହା ସବୁ ପଡ଼ିବା କଥା, କଦଳୀ ନଡ଼ିଆ ଯାହା ପଡ଼ିବା କଥା ପଡ଼ିଥାନ୍ତା, କିନ୍ତୁ ତପି ନାନୀ ଦେଇଦେଲେ ବେଲ ପଣା ହେଇଠି। ଆକୁ ପିଇବେ ଆଉ ତାକୁ ଆଉ କଣ ପିଇବେ? ଚାଲନ୍ତୁ ରଖିଦେଲେ ଭାଇନା ତାଙ୍କୁ ଥଣ୍ଡା ଟିକେ ଜଷ୍ଟ ହାଲକା ଥଣ୍ଡା ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ବେଲପଣାଟା ଟିକେ ଥଣ୍ଡା ହେଇଯିବ, ତା ସାଙ୍ଗରେ ସେ ମାନେ ତରଭୁଜ ସାଙ୍ଗେ ବେଲପଣାଟା ବି ପିଇଦେବେ। ବାହାରେ ବି ମେଘୁଆ ମେଘୁଆ ଟିକେ ଦେଖୁଥିବେ, ମେଘୁଆ ମେଘୁଆ ହେଇଗଲାଣି ପାଗ। ତ ଚାଲନ୍ତୁ, ପୁଅର ବି କ୍ଷୀରି ବସେଇ ଦେଇଛି, ତାର ଫୁଟୁଛି, ତାର ହେଇଗଲାଣି, ବନ୍ଦ କରିଦେବା, ସରିଲା। ତ ଚାଲନ୍ତୁ, ଆମର ଆଜି ମଣ୍ଡା ପିଠା ହେଲା। ସେଥିରେ ତ ପିଠା ଖରାପ ହେଇଯାଇଥିଲା, ସେଇ ପୁର ଥିଲା ଆଉ ଦିଟା ବିରି ପକେଇଦେଲୁ। ଆଉ ମତେ ତ ଗଢି ଆସେନି, ମୁଁ ଜନ୍ତି ଦେଲି। ନାନୀ ତାଙ୍କର ଗଢି ଦେଇଛନ୍ତି, ଯୋଉ ଇଏ ନଡ଼ିଆ ପୁର କରିଦେଲେ ଆଉ ବିରି ଗଜ ତାଙ୍କର ଇଏ କରୁଛନ୍ତି। ଆଉ ବସିଛି ଗୋଟେ ଭାରି ବସିଛି ସେଠି, ପୁର ଗୁଡ଼ା ରହିଯାଇଛି ଏତେ ଖଣ୍ଡେ। ଆଜି ପିଆଜ ପଡିଛି, ସେଦିନ ବ୍ରତ ଥିଲା ବୋଲି। ସେ ଫଟାଫଟ ଫଟାଫଟ ଗଢି ଦଉଛନ୍ତି। ଏଇଠି କରି ରଖିଛନ୍ତି। ଆଉ ଏତିକି ହେଇଯାଇଛି ନଡ଼ିଆ, କହିଲେ ମୁଁ ଆଗେ ବିରି ଏତିକି ଦେଇଦିଏ, ତାପରେ ଏଇ ତ କରିଦେବେ। ଆଉ ମୋ ମାମା କରୁଛନ୍ତି
ଦେଖନ୍ତୁ, ମୋ ମାମା ଆଉ ତପି ମାମା କରୁଛନ୍ତି ପିଠା।
ଯିଏ ପିଠା କରୁଛନ୍ତି ତାଙ୍କ ନାଁ ମତେ ପିଠା କରି ଆସେନି।
ହଁ, ଆଉ
ସଇଲା, ଯୋଉ ପିଠା ସଇଲା ସଇଲା। ଏତିକି ଫାଷ୍ଟ ବାହାରିଲା, ଆଉ ବିରି ବସିଛି, ଆଉ ଏତିକି ଆଉ ସଇଲା ପିଠା। ଆଉ ପିଠାଟା ପୁରା ମାନେ ବଢିଆ ହେଇଛି ନା, ସାଙ୍ଗମାନେ, ଏତିକି ନଡ଼ିଆ ପୁର ହେଲା। ଆଉ ଦେଖନ୍ତୁ, ଅଳ୍ପ ତ ଚାଉଳ କରିଥିଲି, ଆଉ ବିରି ଗଜ ଏତିକି ହେଲା। ଦେଖନ୍ତୁ, ଆଜି ପିଆଜ ପଡ଼ିଛି, ଦେଖାଯାଉଛି ନା? ହଁ, ପିଆଜ ଟିକେ ପଡ଼ିଛି। ସେଦିନ ସାଧା ହେଇଥିଲେ ଖାଲି, ହଁ ଦେଖାହେଲା, ସାଧା ହେଇଥିଲେ ଖାଲି ଜିରା, ଲଙ୍କା, ଆମ୍ବ କଷିଆ ଅଦା, ଲୁଣ, ବାସ୍ ଏତିକି, ଆଉ ଭୃଷଙ୍ଗ ପତ୍ର। ଆଉ ଯୋଉଦିନ ପିଆଜ ପଡ଼ିବ, ବାସ୍ ପିଆଜ ଟିକେ ପଡ଼ିଲା। ବରା ଯାହା ଇଏ ସେଇଆ। ଆଉ କେତେ ସୁନ୍ଦର ଖୋଳ ଗଢ଼ି ଦେଇଛନ୍ତି ତପି ନାନୀ। ସେ ପିଠା ଗଢ଼ିବାର ମାହିର ପୁରା। ମୁଁ ଜନ୍ତି ଦେବି, ସବୁ କରିବି, ଏତେ ସ୍ପିଡି ମୁଁ ଗଢ଼ି ପାରେନି। ଆଉ ସେ କେତେ ଦେଖନ୍ତୁ ଗୋଲ ଗୋଲ, ଆହୁରି ବଡ଼ ବଡ଼ କହିଲେ ବି ଏତେ ବଡ଼ ବଡ଼ କାକରା ହଉ ମଣ୍ଡା ହଉ ଗଢ଼ିଦେବେ। ଆଉ ବୋଉଙ୍କର ତ ଏତେ ବଡ଼ ବଡ଼ ମଣ୍ଡା। ଏତିକି। ଆଉ ଲାଷ୍ଟକୁ ଚାରି ଛଅଟା ଖଣ୍ଡେ ବସିଛି ନା। କେମିତି ଲାଗୁଛି କୁହ? ଖାଉଛ, ଟେଷ୍ଟ ଅଛି? ବିରି ଗଜରା ଭଲ? ବିରି ଗଜରା ଆକ୍ଚୁଆଲି ଭଲ ଲାଗେ ନା? ହଁ, ଆଉ ହଉ ଚାଲନ୍ତୁ, ଥଣ୍ଡା କରି ରଖିଦେବା। ଭାଇନା ପୁଅ ଖାଇବାକୁ ଦେଇଦେବି, ସେ ଖାଇବେ। ବାପାଙ୍କୁ ଯାଉଛି ଖାଇବାକୁ ଦେଇଦେବି, ଭାଇନା ଦେଇ ଆସିବେ। ସରିଲା। ଆଉ ରଖୁଛି, ଗୁଡ୍ ନାଇଟ୍, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।
ସାଙ୍ଗମାନେ ଦେଖନ୍ତୁ, ଏଠି କିଛି ଫଟୋ ଥିଲା, ମୁଁ ଆକୁ ଜଏନ୍ କରିଦେଇଛି। ଆପଣମାନେ ଦେଖନ୍ତୁ, ଏଠି ସବୁ ବସିଥିଲୁ ସେ ନଦୀ କୂଳରେ। ଏଠି ମୋ ବଡ଼ ନଣନ୍ଦ, ଲିନୁ, ମାନେ ଲିଲାନା ଆଉ ଲିନୁ। ଏଇଠି ସମସ୍ତେ ଫ୍ୟାମିଲି ବସିଛୁ, ବଡ଼ ନାନୀ, ମୁଁ, ମୋ ନଣ୍ଡୁ ପୁଅ, ଆମ ଶାଶୁ, ବଡ଼ ନଣନ୍ଦ। ତାପରେ ଡଙ୍ଗାରେ ବସିଛୁ ଆମେ ଏଠି, ଲିନୁ, ମୁଁ, ଆମେ ଦୁଇ ଜଣ ଯାକ ଆସିଥିଲୁ ଏଠି ରିଲ୍ସ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ଆମେ ସେ ଫ୍ୟାମିଲି ଫଟୋ କେତେ ସୁନ୍ଦର ଲାଗୁଛି। ଏସବୁ ସତରେ ସାଙ୍ଗମାନେ ବହୁତ ମେମୋରେବଲ୍। ଏଠି ବଡ଼ ନାନୀ, ମୁଁ, ମୋ ପୁଅ କେମିତି ଅନେଇଛି ଦେଖନ୍ତୁ। ଆଉ ଯାହା ୟୁଟ୍ୟୁବ୍ କରୁଛି ବୋଲି ଆପଣମାନଙ୍କ ପାଖରେ ଏଇସବୁ କିଛି ସେୟାର କରିପାରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ସାଙ୍ଗମାନେ କମେଣ୍ଟ କରି ପ୍ଲିଜ୍ କହିବେ। ଆଉ ଫ୍ୟାମିଲି ମେମ୍ବର୍ସକୁ ଦେଖି ଆପଣମାନଙ୍କୁ ଖୁସି ଲାଗିଲା ନା ନାହିଁ। ଏଠି ମୋ ପୁଅ ଲିନୁ, ସାନ ପୁଅ ଆଉ ସାନୁ। ଏଇଠି ଆମ ଶ୍ୱଶୁରଙ୍କୁ ଦେଖନ୍ତୁ, ବାପା, ଲିନୁ ଆଉ ମୋ ସାନ ପୁଅ। ଏଇଟା ଲିନୁ କହିକି ଉଠେଇଛି, କାରଣ ଆମ ବାପା ଫଟୋ ଉଠେଇବା ଭଲ ପାଆନ୍ତିନି। ଆଉ ଏଇଠି ତ ସେଇ ଫଟୋ ଗୁଡ଼ାକ, ଆଉ ଏତେ ବଢ଼ିଆ ଲାଗୁଛି, ବାର ମାନେ ବାର ବାର ଲଗେଇ ଦେଇଛି ଫଟୋ ଗୁଡ଼ା। ପ୍ଲିଜ୍ କିଏ ଖରାପ ଭାବିବେନି। ଆଉ ଭଲ ଲାଗୁଛି ନା ନାହିଁ କହିବେ ପ୍ଲିଜ୍ କମେଣ୍ଟ କରିକି। ଏଇଠି ମୋ ପୁଅ ଲଣ୍ଡା ହେଲା ପରେ ଯେତେବେଳେ ମହାନଦୀରେ ଗାଧଉଥିଲା, ତାକୁ ଧରିକି ଏଠି ଫଟୋ ଉଠେଇ ଦେଇଥିଲୁ ଭାଇନା ମୁଁ। ସବୁ କିଛି ମେମୋରେବୁଲ୍ ସତରେ ସାଙ୍ଗମାନେ, ୟୁଟ୍ୟୁବଟା ଗୋଟେ ମେମୋରେବୁଲ୍ କହିବାକୁ ଗଲେ ମାନେ ଚଳେ। ଏଇଠି ଆମେ ଗଲାବେଳେ ଲଣ୍ଡା ହେବା ପାଇଁ ତପି ନାନୀ ଧରିଥିଲେ, ଗୋଟେ ଫଟୋ ନେଇଗଲୁ। ଆଉ ଏଇଟା ବଣ୍ଟିର ଅଫିସ୍, ଆମେ ସମସ୍ତେ ଅଫିସରେ ବସି ଫଟୋ ଉଠେଇ ଦେଇଥିଲୁ। ଭିଡ଼ିଓ ଫଟୋ ସବୁ କଥା କରିଦେଇଛି, ଆପଣମାନେ ଦେଖିଲେ। ଏଠି ଆମ ବାପା ଧରିକି ବସିଛନ୍ତି। ବାପାଙ୍କ ପାଖରେ ମୋ ପୁଅ କେମିତି ବସିକି ହସୁଥିଲା, ପୁରା କ୍ୟାମେରାକୁ ପୁରା ବଢ଼ିଆ ସେ ଅନଉଥିଲା। ଏଇଠି ଆମ ବଡ଼ ନାନା, ଆମ ବୋଉ, ମା ଝିଅ। ଆଉ ଏଠି ଲଣ୍ଡା ହେଲା ବେଳେ ତାକୁ ଗାଧୋଇବା ନେବା ପାଇଁ ନଦୀ କେମିତି ଧରିକି ବସିଥିଲୁ। ଏଇଟା ଲଣ୍ଡା ହେଲା ବେଳର ଫଟୋ, ଚୁଟି ଥିଲା ତା ମୁଣ୍ଡରେ। ଆଉ ଏଇଟା ମୁଁ ତ ଭିଡ଼ିଓ ବନେଇ ବନେଇ ଯାଉଥିଲି ସେଇ ସମୟର। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ।